ସୋସିଆଲ ମିଡ଼ିଆ ଖୋଲିବା ମାତ୍ରେ ନିହାତି ଭାବେ ଆପଣ ଦେଖୁଥିବେ ଯେ ଜୁନ୍ ମାସରୁ ବୃହସ୍ପତି ଚଳନକୁ ନେଇକି ବୃହସ୍ପତି ଚାଳନା ହେଇଛି, ଅନେକ ଗ୍ରହ ବା ଅନେକ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟତ ଖୋଲିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାର ସତ୍ୟତା କ'ଣ? ସତରେ ଖୋଲିବ ଭାଗ୍ୟ? ଆଉ ଯେଉଁମାନଙ୍କ କୁହାଯାଉଛି ଅଧିକା ଅସୁବିଧା ଭୋଗିବେ, ସତରେ କ'ଣ ଅସୁବିଧା ଭୋଗିବେ? ପାଞ୍ଜି ଦେଖି ଅନେକ ଆଷ୍ଟ୍ରୋଲୋଜର କହୁଛନ୍ତି। ଆଉ ସେ ପାଞ୍ଜି ଆମ ସହିତ ଅଛି, ଆଉ ପାଞ୍ଜିକୁ ସିଧାସଳଖ ଖଣ୍ଡନ କରୁଥିବା ଏଇ ଯେଉଁ କଥାକୁ କିଛି ବ୍ୟକ୍ତିଙ୍କର ଭାଗ୍ୟ ଖୋଲିବ ଆଉ କିଛି ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଖଣ୍ଡନ କରୁଥିବାର ଜଣେ ଆଷ୍ଟ୍ରୋଲୋଜର ମଧ୍ୟ ମୋ ସହିତ ଅଛନ୍ତି, ଡକ୍ଟର ବିଭୁଦାନନ୍ଦ ଶତପଥୀ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କହୁଛନ୍ତି ଯେ ପାଞ୍ଜିରେ ଯାହା ଲେଖା ହେଇଛି ଏହା ଭୁଲ ଲେଖାଯାଇଛି, ଆଉ ଏ ବୃହସ୍ପତି ଚାଳନା ହେଉଛି କିନ୍ତୁ ସେମିତି କିଛି ବଡ଼ ପ୍ରଭାବ ଦେଖାଦେବ ନାହିଁ।
ନମସ୍କାର। ମୁଁ କହୁନି ପାଞ୍ଜିରେ ଭୁଲ ଲେଖାଯାଇଛି। ପାରମ୍ପରିକ ଜ୍ୟୋତିଷରେ ବହୁତ କଥା ଲେଖା ହେଇଛି, ବହୁତ ସୂତ୍ର ଦିଆଯାଇଛି। ଏ ସୂତ୍ରର ସାମୂହିକ ବିଶ୍ଳେଷଣ କରି ଭାଗ୍ୟଫଳ କହିବା କାମ ହେଉଛି ଜ୍ୟୋତିର୍ବିଦମାନଙ୍କର। ଯଦି ମୁଁ ଜାଣିନି କ'ଣ ପାଇଁ, ନିଜର ଅଜ୍ଞତା ହେଉ ବା ବ୍ୟବସାୟିକତା ହେଉ, ସେ ଦୃଷ୍ଟିକୋଣ ରଖିକି ମୁଁ ଯଦି ଗୋଟିଏ ସୂତ୍ରକୁ ଧରି କରିବି, ତାହେଲେ ଫଳାଫଳ ନିଶ୍ଚିତ ଭୟଙ୍କର ହେବ। ଜ୍ୟୋତିଷ ବୁଝନ୍ତୁ, ବୃହସ୍ପତି ହେଲେ ନୈସର୍ଗିକ ଶୁଭଗ୍ରହ। ନୈସର୍ଗିକ ଶୁଭଗ୍ରହ ଅତି ଭଲ ଲୋକ, ଋଷି ପ୍ରତିମ ଲୋକ, ଋଷି ସିଏ, ଦେବଗୁରୁ ସିଏ, ତାଙ୍କର ଦୃଷ୍ଟି ଅତି ଅମୃତମୟ। ସିଏ ଯେତେବେଳେ ଯାହାକୁ ଦୃଷ୍ଟି ଦିଅନ୍ତି ସିଏ ଭଲ ହୁଏ। ବର୍ତ୍ତମାନ ଗୋଟିଏ ଜ୍ୟୋତିଷରେ, ପୁଣି ପାରମ୍ପରିକ ଜ୍ୟୋତିଷର ଗୋଟେ କଥା ଅଛି ଯେ ବେଢ଼ା ନଷ୍ଟ ଦୃଷ୍ଟି ଅମୃତ। ମାନେ ବୃହସ୍ପତି ଯେଉଁଠି ରହିବେ ସେ ଭାବଟାକୁ ଟିକେ କମଜୋର କରିଦେବେ, ଯେଉଁଠିକି କିନ୍ତୁ ଦୃଷ୍ଟି ଦେବେ, ପଞ୍ଚମ ସପ୍ତମ ନବମ ଦୃଷ୍ଟି ଦେବେ, ଅମୃତମୟ କରିଦେବେ। ପ୍ରଥମେ ବୁଝନ୍ତୁ, ବୃହସ୍ପତି ଗୁରୁ, ଗୁରୁ ମାନେ କ'ଣ? ହେଭି, ଓଜନଦାର। ସେ ଓଜନଦାର ଜିନିଷଟା ଯେଉଁଠି ରହିବ ଆଜ୍ଞା ଟିକେ ଦବିଯିବ ନା, କିନ୍ତୁ ତାଙ୍କ ଦୃଷ୍ଟି ଅମୃତ। ବର୍ତ୍ତମାନ ଆମେ ଫେରିଯିବା ପାଞ୍ଜିକାରମାନଙ୍କର କଥାକୁ।
ଏଇଠି ଗୋଟିଏ ଟିକେ ଆପଣ କ୍ଲିୟର କରନ୍ତୁ ଯେ କେଉଁ ରାଶିରେ ଅଛନ୍ତି ଆଉ କେଉଁ ରାଶି ପ୍ରତି ଦୃଷ୍ଟି ପଡ଼ିଛି।
ବର୍ତ୍ତମାନ ପ୍ରଥମେ ବୁଝନ୍ତୁ, ଜୁନ୍ 2 ତାରିଖ, ଇଂରାଜୀ ମତରେ ଜୁନ୍ 2 ତାରିଖ ରାତି 12ଟା ପରେ ଡେଟ୍ ଚେଞ୍ଜ ହେଇଗଲା। ଜୁନ୍ 2 ତାରିଖ ରାତି 1:44 ମିନିଟ୍ରେ ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କ ରାଶି, ଯାହା ତାଙ୍କର ଉଚ୍ଚସ୍ଥ ରାଶି, ଏକ୍ଜଲ୍ଟେଡ୍ ପଏଣ୍ଟ, ସେଠିକୁ ସେ ସଞ୍ଚାର କଲେ, ଯେଉଁଠିକି ସିଏ ଆସନ୍ତା ଜୁନ୍ ମାସ ଯାଏଁ ରହିବେ। ତ ଏଇ ଯେଉଁ ବୃହସ୍ପତି ସଞ୍ଚାର ହେଲେ, ବୃହସ୍ପତି ଆକାଶ ତତ୍ତ୍ୱର, ସେ ଜଳ ତତ୍ତ୍ୱ ରାଶି କର୍କଟ ରାଶିକୁ ଆସିଲେ, ବର୍ଷେ ଯାଏଁ ରହିବେ।
ଶୁଭ ଦୃଷ୍ଟି କୋଉ କୋଉ ରାଶି?
ଶୁଭ ଦୃଷ୍ଟି ତାଙ୍କର ପଞ୍ଚମ, ସପ୍ତମ ଏବଂ ନବମ। ପଞ୍ଚମରେ ସିଏ ତାଙ୍କ ରାଶିରୁ ପଞ୍ଚମ ରାଶି ଯାହା ବିଛା ରାଶି ତାକୁ ଦୃଷ୍ଟି ଦେବେ। ସପ୍ତମ ଦୃଷ୍ଟି ଯାହା ମକର ରାଶିକୁ ଦୃଷ୍ଟି ଦେବେ। ମୀନ ରାଶି ଯାହା ତାଙ୍କ ନବମ ଦୃଷ୍ଟି ସେଠିକୁ ଦୃଷ୍ଟି ଦେବେ। ତେଣୁ ବିଛା, ମକର, ମୀନ ରାଶିମାନଙ୍କ ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ ତାଙ୍କର ଏଇ ରାଶିମାନଙ୍କର ଅନେକ ଉନ୍ନତି ହେବ। କିନ୍ତୁ ଏହା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଆଜ୍ଞା, କାରଣ ଗୋଚର ଫଳାଫଳ ମାତ୍ର 25% ମାନବ ଜୀବନରେ ଭୋଗ ହୁଏ। 75% ହେଉଛି ନିଜର ଜନ୍ମ ସମୟର ଜନ୍ମ କୁଣ୍ଡଳୀ, ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ଗ୍ରହମାନଙ୍କର ଉପସ୍ଥିତି, ଇଏ ସବୁ ବି ନିର୍ଦ୍ଧାରଣ କରେ 75 ଭାଗ। ତାପରେ ବୁଝନ୍ତୁ, ବୃହସ୍ପତି ଚଳନ ଯେ କେବଳ ଡିସାଇଡ଼ କରିଦେବ ତା ନୁହଁ, ତା ସହିତ ଶନି ମହାଗ୍ରହ ଅଛନ୍ତି, ରାହୁ ମହାଗ୍ରହ ଅଛନ୍ତି, କେତୁ ମହାଗ୍ରହ ଅଛନ୍ତି, ସେମାନଙ୍କର ପ୍ରଭାବ ବି ଦେଖିବାକୁ ପଡ଼ିବ। ତେଣୁ କେବଳ ଆଂଶିକ ଭାବେ ଏହା ଭଲ ହେଇଗଲେ ହେଇଯାଏ, ଏଇଟା ଏକ ପାକ୍ଷିକ ସିଦ୍ଧାନ୍ତ ଆଜ୍ଞା। ପ୍ରତ୍ୟକ୍ଷକୁ ପ୍ରମାଣର କ'ଣ ଦରକାର ଅଛି କି ସାର୍? ସୂର୍ଯ୍ୟ ଅଛନ୍ତି, ତା ପାଇଁ ପ୍ରମାଣ ଦରକାର? ସୂର୍ଯ୍ୟ ତ ଅଛନ୍ତି, ପ୍ରତ୍ୟକ୍ଷ ଭାବେ ଆମେ ଦେଖୁଛେ। ତେଣୁ ଆପଣ ଏଇ ଯିବା ପୂର୍ବରୁ ପାଞ୍ଜି ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କର ବିଛା ରାଶି, ବିଛା ଲଗ୍ନ। ଏଇ ଜୁନ୍ 2 ତାରିଖରୁ ବିଛା ରାଶିରେ ନବମ ଆସିଲା, ଅତି ଭଲ ଆସିଲା। ତା ପୂର୍ବରୁ ଅଷ୍ଟମ ଥିଲା। ପାରମ୍ପରିକ ଜ୍ୟୋତିଷରେ କୁହାଗଲା ଅଷ୍ଟମେ ମଧୁକୈଟବ, ମଧୁକୈଟବ ମରିଥିଲା।
ତାମାନେ ଅଷ୍ଟମ ବୃହସ୍ପତିରେ ମରଣାନ୍ତକ ପୀଡ଼ା, ଅଷ୍ଟମ ବୃହସ୍ପତିରେ ହଠାତ୍ ଉତ୍ଥାନ ହଠାତ୍ ପତନ, ଜେଲ ଦଣ୍ଡ, ଏମିତି ଅନେକ କଥା ଅଛି। ପୈତୃକ ସମ୍ପତ୍ତି। ମୋତେ ଗୋଟିଏ କଥା ବୁଝାନ୍ତୁ, ମେ 2, ଜୁନ୍ 2 2025ରୁ ଜୁନ୍ 2 2026 ଭିତରେ ମୋଦି ମହାଶୟଙ୍କର ଏସବୁ ଦିଗରେ କ'ଣ ହେଇଛି? ବରଂ ଯେଉଁଠି ନିର୍ବାଚନ ହେଇଛି ସେ ଜିତିଛନ୍ତି, ତାଙ୍କର ଭାବମୂର୍ତ୍ତି ଆହୁରି ଦୋଦୁଲ୍ୟମାନ ହେଇଛି। ତାହେଲେ ଅଷ୍ଟମ ବୃହସ୍ପତି କ'ଣ କଲା ଆଜ୍ଞା? ଭାତ ହାଣ୍ଡିରୁ ତ ଗୋଟିଏ ଭାତ ନେବା ନା, ପରୀକ୍ଷା କରିବା ପାଇଁ ହେଇଛି ନା ନାହିଁ ଚାଉଳ, କ'ଣ ସମସ୍ତଙ୍କୁ ନେବା? ଏଇଥିରୁ ବୁଝନ୍ତୁ ୟାର ସତ୍ୟ ସତ୍ୟତା। ତାମାନେ ମୁଁ ୟାକୁ କାଟୁନାହିଁ, ଏହା ଋଷି ପରମ୍ପରାର କଥା। ଋଷି ପରମ୍ପରା ଅନେକ କଥା କହିଥିଲେ, ଗୋଟିଏ ସୂତ୍ରକୁ ଧରି ଏମାନେ ଯାହା କରୁଛନ୍ତି ଠିକ୍ ନୁହଁ। ବର୍ତ୍ତମାନ ପାଞ୍ଜିକୁ ଓହ୍ଲେଇ ଆସିବା। ବର୍ତ୍ତମାନ ମୋ ହାତରେ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ଅଛି ଏବଂ ତା ସହିତ ଅସଲି ଖଡ଼ରତ୍ନ ପଞ୍ଜିକା ଅଛି, ଉମାକାନ୍ତ ଖଡ଼ିରତ୍ନ। ଦୁଇଟା ଏକ ବହୁଳ ପ୍ରଚଳିତ ଓଡ଼ିଶାରେ। ବର୍ତ୍ତମାନ ଆମେ ଦେଖିବା ଜୁନ୍ 2 ତାରିଖ ଦିନ ବୃହସ୍ପତି ଚଳନ ହେଲେ। ଜୁନ୍ 2 ତାରିଖ, ଏଥିରେ ବର୍ତ୍ତମାନ ଆମେ ବୁଝିବା ତିନି ପ୍ରକାରର କଥା ଅଛି। ପ୍ରଥମେ ଆସିଲା, ସେମାନେ କହୁଛନ୍ତି ଯେ ପ୍ରଥମେ ଶୁଣନ୍ତୁ, ଜନ୍ମ ରାଜୋ ସୁରାଚାର୍ଯ୍ୟ ରାମ ରାଜା ଜନ୍ମ ବନଙ୍ଗତ ଦ୍ୱିତୀୟ ଚ ତୃତୀୟ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟବ, ଏମିତି ସବୁ ବର୍ଣ୍ଣନା ଅଛି। ଅଷ୍ଟମୀ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ତାମାନେ ଅଷ୍ଟମୀ କୁରୁ ରାଜା ଦୁର୍ଯ୍ୟୋଧନ ହେରିକା ସେମାନଙ୍କର ନିପାତ ହେଇଥିଲା। ବର୍ତ୍ତମାନ ଆମେ ଦେଖନ୍ତୁ, ଇଏ କହିଲେ ଏଇଆ, ପୁଣି କହିଲେ ଯେ ଏଠି କୁହାଉଛି ବୃହସ୍ପତିଙ୍କର ଶୁଦ୍ଧି କୋଉ କୋଉ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ମୀନ ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଅନ୍ୟାନ୍ୟ ଅଶୁଭ। ସେଇ ସମୟରେ ଚନ୍ଦ୍ରଙ୍କର ଶୁଦ୍ଧି ଥିଲେ କହନ୍ତି ଏଇ ଶୁଭତ୍ୱ ଅଶୁଭତ୍ୱ କମ ବେଶୀ ହୁଏ। ତ ଏଇ ସମୟରେ ଚନ୍ଦ୍ର ଶୁଭ ହେତୁ ସେ କହିଲେ ଚନ୍ଦ୍ର ଚଳନ ସମୟରେ ଶୁଭ ହେତୁ ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ରାଶିଙ୍କ ଚନ୍ଦ୍ର ଶୁଦ୍ଧି ହେତୁ ଏ ରାଶିଙ୍କ ପକ୍ଷେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଯଦ୍ୱାରା ମିଥୁନ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଶୁଭ ଫଳ, ଯଦ୍ୱାରା ମେଷ, ବୃଷ, ସିଂହ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ। ଆମେ ବର୍ତ୍ତମାନ ଯିବା, ଆମେ ଜାଣିଲେ କେଉଁ କେଉଁ ରାଶିର, ଆମେ ଜାଣିଲେ ଯେ ମିଥୁନ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଶୁଭ ଫଳ, ଏଇ ଗୋଟିଏକୁ ନେବା। ଯଦି ମିଥୁନ ରାଶିଙ୍କ ପକ୍ଷେ ଅତି ଶୁଭ, ତାହେଲେ ମିଥୁନ ରାଶିର ତିନିଟା ନକ୍ଷତ୍ର, ଗୋଟେ ହେଲା 5, 6, ଆଉ ଗୋଟେ ହେଲା 7। ଠିକ୍ ସେମିତି ସିଏ କହିଲେ ଏଠି ବୃଷ ରାଶିଙ୍କ ଅତ୍ୟନ୍ତ ଅଶୁଭପ୍ରଦ। ବୃଷ ରାଶିଙ୍କର 2, 3, 4 ଏବଂ 5। 3 ହେଲା କୃତିକା, 4 ହେଲା ରୋହିଣୀ, 5 ହେଲା ମୃଗଶିରା। ଇଏ ନକ୍ଷତ୍ର ହେଲା ବୃଷ ରାଶିଙ୍କର। ବର୍ତ୍ତମାନ ଏମାନଙ୍କର ଖରାପ କହିଲେ ବୃଷ ରାଶି 3, 4, 5 ଖରାପ। ଏଠି ବର୍ଣ୍ଣ ଗଣନାରେ ଗୋଟେ କହିଲେ, ତା ପୂର୍ବରୁ ଦେଖିବା ଦୃକ୍ ସିଦ୍ଧାନ୍ତରେ କହିଲେ। ଏଠି ଦେଖନ୍ତୁ, ନେତ୍ରେ 4, 5, 6 ସୁଖପ୍ରଦ। 4 ରୋହିଣୀ ନକ୍ଷତ୍ର, ଏଠି କହିଲ ଅତି ଅଶୁଭ, ଏଠି କହିଲ ସୁଖପ୍ରଦ, ତାହେଲେ ତାର ଓଲଟାଟା ହେଲା କି ନାହିଁ? ତାପରେ ଆମେ ବର୍ଣ୍ଣ ଗଣନା କରିବା। ବର୍ଣ୍ଣ ଗଣନା ପାଇଁ କ'ଣ କହିଲେ? ବୃହସ୍ପତି ଚଳନ ସମୟରେ ସିଏ ପୁନର୍ବସୁ ନକ୍ଷତ୍ରରେ ଚଳନ କରିଥିଲେ। ପୁନର୍ବସୁ ନକ୍ଷତ୍ର ନମ୍ବର ହେଲା 7। ତାହେଲେ ନିଜ ନକ୍ଷତ୍ର ସହିତ 7କୁ ଯୋଗ କର। ସପୋଜ ରୋହିଣୀ ବୃଷର ଆମେ ଚର୍ଚ୍ଚା କରିବା, 7ରେ 4 ଯୋଗ କରନ୍ତୁ, କେତେ ହେଲା? 11। ସିଏ ତାପରେ କହୁଛନ୍ତି ତାକୁ 8ରେ ଭାଗ କରନ୍ତୁ। 8ରେ ଭାଗ କଲେ କେତେ ହେଲା? 8ରେ ଭାଗ କରିଦେଲେ ଭାଗ ଶେଷ ରହିଲା 3। ତ ଭାଗ ଶେଷକୁ ନେଇ ସେମାନେ ବର୍ଣ୍ଣନା କଲେ। ସେମାନେ 3 କ'ଣ କହିଲେ? ରାଜଲକ୍ଷ୍ମୀ ପ୍ରାପ୍ତି। ଦେଖନ୍ତୁ, 3 ନୀଳଫଳ ରାଜଲକ୍ଷ୍ମୀ ପ୍ରାପ୍ତି। ତାହେଲେ ଆପଣ ବିଚାର କରନ୍ତୁ, ଆମେ ଏବେ କ'ଣ କହୁଥିଲେ? ଖରାପ, ରାଜଲକ୍ଷ୍ମୀ ପ୍ରାପ୍ତି। ତାହେଲେ କୋଉଟା ସତ କୋଉଟା ମିଛ ଆଜ୍ଞା? ତିନିଟା କଥାରୁ କାହିଁ ଜ୍ୟୋତିଷମାନେ ତିନିଟା ଏକ କଥା ବୁଝଉନାହାନ୍ତି?
କାହିଁ ଗୋଟିଏ ସୂତ୍ରକୁ କହୁଛନ୍ତି? ତାହେଲେ ଅଜ୍ଞତା ହେଇପାରେ ବା ଜାଣି ମଧ୍ୟ ଅଜଣା ହୁଅନ୍ତି, କାରଣ ବ୍ୟବସାୟ ରହିଲା ନା।
ଆଷ୍ଟ୍ରୋଲୋଜର ମାନେ ବ୍ୟବସାୟ ପାଇଁ ସବୁ କରୁଛନ୍ତି, ଆପଣ ତ ଜଣେ ଆଷ୍ଟ୍ରୋଲୋଜର।
ମୁଁ ତ କହୁଛି ଆପଣ ଜ୍ୟୋତିଷ ପାଖକୁ ଆସନ୍ତୁ ନାହିଁ, ମୁଁ ଜ୍ୟୋତିଷ ଆଜ୍ଞା। କାରଣ ଆପଣଙ୍କ confidence is the secret of your success. ଆପଣ ଜ୍ୟୋତିଷ ପାଖକୁ ଯେତେବେଳେ ଯିବେ, 5-10ଟା ଗ୍ରହରତ୍ନ ପିନ୍ଧେଇ ଦେବେ, ସେତେବେଳେ କ'ଣ ହେବ? ଆପଣ ଭାବିବେ ଏଇ ଗ୍ରହରତ୍ନ ଲାଗି ଆଜି ଚାକିରିଟା ପାଇଲି।
ଆପଣଙ୍କୁ କ'ଣ ଭଲ ଲାଗେ ଗ୍ରହରତ୍ନ ଦେବା ପାଇଁ?
ଆଜ୍ଞା, ମୁଁ କେତେଟା ପିନ୍ଧିଛି ଦେଖି ଦେଉନାହାନ୍ତି ମୋ ହାତକୁ। ମୋର ଯେତେ ଲୋକ ଆସନ୍ତି, ମୁଁ କାହାକୁ ଗ୍ରହରତ୍ନ ପିନ୍ଧାଏନି। ମୁଁ କହେ, secret of your success is your confidence.
Astrologer ହିସାବରେ ବିଶ୍ୱାସ କରନ୍ତି ନାହିଁ ରତ୍ନ ଉପରେ?
ନା।
କ'ଣ କାହିଁକି ତାହେଲେ ଦିଆଯାଏ?
ତାର ବଢ଼ିଆ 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 ପ୍ରଶ୍ନ ପଚାରିଲେ, ଯାହା ହଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋତେ ଗୋଟେ କଥା କୁହନ୍ତୁ, କାହିଁକି କହୁଛି ଆପଣ ବୁଝନ୍ତୁ। ଆପଣଙ୍କର ବର୍ତ୍ତମାନ ପୁଅ ଭଲ ପାଠ ପଢ଼ୁନି, ସେଥିପାଇଁ କ'ଣ ଆପଣଙ୍କ ପୁଅ ସମ୍ପୂର୍ଣ୍ଣ ଦାୟୀ ଆଜ୍ଞା? ସେଥିପାଇଁ ସ୍କୁଲ ଦାୟୀ, ମଧ୍ୟ ଭଲ ପଢ଼ା ହେଉନି। ପିଅର ଗ୍ରୁପ୍, ସାଙ୍ଗସାଥି ଦାୟୀ ହେଇପାରନ୍ତି। ଆପଣ ବାପା ମାଆଙ୍କର ରେସ୍ପନ୍ସିବିଲିଟି ଠିକ୍ସେ ନେଉନାହାନ୍ତି, ଠିକ୍ ପଢ଼ଉନାହାନ୍ତି ହେଇପାରେ। ଟିଚର, ଟ୍ୟୁସନ୍ ଟିଚର ଯଦି ଠିକ୍ସେ ନ ପଢ଼ୁଛି, ତାହେଲେ ବି ସିଏ ବି ଗୋଟେ ଦାୟୀ। ଯଦି ଏତେ ଫ୍ୟାକ୍ଟର ଦାୟୀ, ମାର ମାର ଭଣ୍ଡାରିଆକୁ ମାର ନୀତିରେ ଛୋଟ ଶିଶୁଟାକୁ ବାଡ଼େଇକି ମାରୁଛନ୍ତି, କହୁଛନ୍ତି ପାଠ ପଢ଼ୁନୁ ଛତରାଟା। ଠିକ୍ ସେମିତି ବୃହସ୍ପତି ମହାଦଶା ଚାଲିଛି, ଆପଣ ଜ୍ୟୋତିଷ ପଣ୍ଡିତଙ୍କ ପାଖକୁ ଆସିଲେ, ସେ ଦେଖିଦେଲେ, ଓହୋ, ଅଷ୍ଟମରେ ବୃହସ୍ପତି, ବାବୁ ଭାରି ଖରାପ, ଗୋଟେ ପୀତ ପୁଷ୍ପରାଗ ପିନ୍ଧାଯାଉ। ଆପଣ କ'ଣ କହିବେ? ଆପଣ କହିବେ, ଆଜ୍ଞା ମୁଁ ତ ସାଧାରଣ ଲୋକ, ପଥର କ'ଣ ଜାଣିନାହିଁ, ଆପଣ ହିଁ ସଚ୍ଚା ପଥର, ଯେଉଁଟା ଠିକ୍ ଜେନୁଇନ୍ ପଥର ଦେବେ। ନା, ହଁ ମୁଁ ଦେବି। ତା ଭିତରେ ମୁଁ ଆପଣଙ୍କର କଷିଦେଲି ଆପଣଙ୍କ ଆର୍ଥିକ ସ୍ଥିତି, ସେଇ ଅନୁସାରେ ପଥର ହେବ। ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ ପଥର ଦେଲି, ସେ ପଥର ପିନ୍ଧିଲେ। ସାଇକୋଲୋଜିକାଲ କ'ଣ ଲୋକ ଭାବନ୍ତି, ମୋ ଧନ ମୋ ପାଖେ ଅଛି, ପଇସା ଦେଲି ସିନା, ପଥରଟା ମୋ ପାଖେ, ବୁଝିପାରୁଛନ୍ତି ତ? କିନ୍ତୁ ପଥର ଯେଉଁ ପିନ୍ଧିଲେ, ମୋତେ କଥା ବୁଝନ୍ତୁ, ବୃହସ୍ପତି ଅଛନ୍ତି ମନେକର ଶୁକ୍ର ନକ୍ଷତ୍ରରେ, ତାହେଲେ ସେ ବୃହସ୍ପତି ବୃହସ୍ପତି ନୁହନ୍ତି, ସେ ଶୁକ୍ର, ଶୁକ୍ର ଭଳିଆ ଫଳ ଦେବେ। ଯେମିତି ମଣିଷ ପିଲାଟା ଗଧିଆ ଗୁମ୍ଫାରେ ରହିଗଲା ବୋଲି 14 ବର୍ଷ ତାପରେ ଗଧିଆ ଭଳିଆ ବିହେଭ୍ କଲା, ଠିକ୍ ସେମିତି ବୃହସ୍ପତି ଶୁକ୍ରଙ୍କ ନକ୍ଷତ୍ରରେ ଥିବାରୁ ଶୁକ୍ର ଭଳିଆ ଫଳ ଦେବେ। ତେଣୁ ପ୍ରଥମେ ଶୁକ୍ରଙ୍କୁ ଠିକ୍ କଲେ ବୃହସ୍ପତି ଠିକ୍ ହେବେ। କିନ୍ତୁ ଆପଣ ପଥର ପିନ୍ଧେଇଲେ ବୃହସ୍ପତିର ଶୁକ୍ର କୁଆଡ଼େ ଗାଧେଇଗଲେ? ଶୁକ୍ର ଗୋଟେ ଫ୍ୟାକ୍ଟର। ଶନିଙ୍କର ଉପନକ୍ଷତ୍ରରେ ଅଛି, ଶନି ବି ଗୋଟେ ଫ୍ୟାକ୍ଟର। ଯଦି ବୃହସ୍ପତି ଚନ୍ଦ୍ରଙ୍କ ସହିତ ଯୁକ୍ତ ଅଛନ୍ତି, ଚନ୍ଦ୍ର ଅଶୁଭ, ତାହେଲେ ଚନ୍ଦ୍ର ବି ଗୋଟେ ଫ୍ୟାକ୍ଟର। ଭାବନ୍ତୁ, ମୁଁ ଯଦି ଦାଉଦ ଇବ୍ରାହିମ ଗ୍ରୁପର ଗୋଟେ ଜଣଙ୍କ ସହିତ ସାଙ୍ଗ ହେବି, ଦିନ ପଡ଼ିଲେ ସିଏ ବନ୍ଧା ହେଲେ ମୁଁ ବନ୍ଧା ହେବି ନା ନାହିଁ? ତେଣୁ ଚନ୍ଦ୍ରକୁ ଆପଣ ଦେଖିଲେନି, ଖାଲି ବୃହସ୍ପତିକୁ ପଥର ପିନ୍ଧେଇ ଦେଲେ ହବ କି? ତାପରେ ଆହୁରି ମଜା କଥା ଶୁଣନ୍ତୁ। ଆପଣ ମନେକର ମୁଁ ଭଲ ଲୋକ ନୁହଁ, ଆପଣ କ'ଣ କହିବେ? ଦୁସଙ୍ଗ କର ପରିହାର, ମୋଠୁ ଆଜ୍ଞା ଦୂରେଇ ଯିବେ ନା, ପାଖରେ ରହିଲେ ବନ୍ଧା ହେବେ। ଠିକ୍ ସେମିତି ଜ୍ୟୋତିଷରେ ଅଛି ଆଜ୍ଞା, ଯେଉଁ ଗ୍ରହଟି ଶୁଭ ନୁହେଁ ତାକୁ ଭର୍ଚୁଆଲି କେମିତି ଦୂର କରିବା? ତାକୁ ଆମଠାରୁ ଦୂରେଇ ଦେବା। କେମିତି ଦୂରେଇ ଦେବା ନା, ବୃହସ୍ପତିର ଦ୍ରବ୍ୟ ଆମେ ପାଣିରେ ଭସେଇ ଦେବା। କାହିଁକି ପାଣିରେ ଭସେଇ ଦେବା? ପାଣି, ଚନ୍ଦ୍ର ପାଣିକୁ ରିପ୍ରେଜେଣ୍ଟ କରେ, ପ୍ରତିନିଧିତ୍ୱ କରେ। ଚନ୍ଦ୍ର ମନକାରକ, ଚନ୍ଦ୍ର ଜଳକାରକ, ଚନ୍ଦ୍ର ଧନକାରକ। ତେଣୁ ଯେତେବେଳେ ଚନ୍ଦ୍ର ମନକାରକ, ତମେ ସେତେବେଳେ ଆମେ ଯଦି ବୃହସ୍ପତିକୁ ମନଠୁ ଦୂରେଇ ଦେବା, ତାହେଲେ ଆମ କନଫିଡେନ୍ସ ବଢ଼ିଯିବ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି, ଯେଉଁ ଗ୍ରହ ଖରାପ ତାର ଦ୍ରବ୍ୟ ପାଣିରେ ଭସେଇ ଦିଅନ୍ତୁ। କିନ୍ତୁ ଆପଣ କହିବେ ପୀତ ପୁଷ୍ପରାଗ ପିନ୍ଧ, ତା ମାନେ ଦାଉଦକୁ ଆଣିକି ଆପଣଙ୍କ ହାତରେ ରଖିଲେ, ତାହେଲେ ମୋତେ କୁହନ୍ତୁ କମିଶନରେଟ୍ ପୋଲିସ ଆପଣଙ୍କୁ କେତେ ଶୀଘ୍ର ବାନ୍ଧିବ ଆଜ୍ଞା? ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍, ତାମାନେ ଆପଣ କହୁଛନ୍ତି ଯେ ସମସ୍ତ ଆଷ୍ଟ୍ରୋଲୋଜର ବା ଜ୍ୟୋତିର୍ବିଦ ମାନେ ବ୍ୟବସାୟୀ କରୁଛନ୍ତି କେବଳ?
ଅନେକ ଅଂଶରେ କରୁଛନ୍ତି, କାରଣ ଏଇ ପଥରକୁ ନେଇକି। ଶୁଣନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା, ଆପଣଙ୍କ ବୃହସ୍ପତି ମହାଦଶା ଚାଲିଛି, ଯଦି ଆପଣ ଦେବ, ବ୍ରାହ୍ମଣ, ଗୁରୁ, ବାପା, ଜେଜେବାପା ଏମାନଙ୍କୁ ସମ୍ମାନ ନ କରିବେ, ଯେତେ ପଥର ପିନ୍ଧନ୍ତୁ ବୃହସ୍ପତି ମହାଦଶା ଭଲ ଫଳ ଦେଇପାରିବନି। ଆଉ ଆଜ୍ଞା ଗୋଟେ ଭେରି ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଆଜିକାଲି ଆଗରୁ କ'ଣ ଥିଲା, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସ୍କୁଲରେ ସାର୍ ଯଦି ଆମକୁ ବାଡ଼ଉଥିଲେ ନା, ଆମେ ଲୁଚିକିରି ଆସି ଚୁପ୍ ସେ କାହାକୁ କହୁନଥିଲୁ। କାରଣ ଯଦି ଘରେ କହୁଥିଲୁ ନା, ଓଲଟା ଆହୁରି ଦିପାହାର ପଡ଼ୁଥିଲା। କାରଣ ଶିକ୍ଷକ ଭୁଲ କରିପାରିବେନି, teacher can do no wrong. ଏ ପରମ୍ପରା ଥିଲା ଆମର, ସମ୍ମାନ ଥିଲା। ଆଜି ଟିକେ କଥାରେ ଛୁଆ ଆସିଲା ବେଳକୁ ଯଦି ମୁହଁ ଶୁଖି, ବେଟା କ'ଣ ହେଲା ନା, ମ୍ୟାମ୍ ମୋତେ ଏମିତି କହିଲେ, ଚାଲିଲୁ ମ୍ୟାଡ଼ାମ୍ ଆପଣଙ୍କର ବାହାରିଗଲେ ଆଗ ଚାଲିଲୁ। ତା ଗୋଟେ ଟିଚରଟେ ସେ କ'ଣ କହିବ, ମୁଁ ତାକୁ ଲେଫ୍ଟ ଆଣ୍ଡ ରାଇଟ୍ କରିବି। ସେ ଯାଇ ପହଞ୍ଚିଲେ, ତାଙ୍କୁ ଉତ୍ତମ ମଧ୍ୟମ ଦେଲେ। ଆପଣ ଜାଣିଛନ୍ତି ମୋତେ, ସିଏ ଯଦି ଆପଣଙ୍କର ସ୍ୱାମୀ ବଡ଼ ବଡ଼ ପୋଜିସନରେ ଅଛନ୍ତି, ତାହେଲେ ସିଏ ଆଜ୍ଞା ଆଜ୍ଞା ହେବେ। ସିଏ ଆଜ୍ଞା ଆଜ୍ଞା ହେଲେ ଆପଣ ଭାରି ଖୁସି ହେଇଗଲେ। ପିଲା ଆସି ତା ସାଙ୍ଗ ଗ୍ରୁପରେ କହିଲୁ, ଦେଖିଲୁ ନା, ମୋ ମମିକୁ କହିଲି ଏକାଥରେ ମିସ୍, ଚୁପ୍, ଆଉ କହିବନି କଥା। କିନ୍ତୁ ଏଇଠି ବୁଝନ୍ତୁ ଜ୍ୟୋତିଷର କଥା। ଆପଣଙ୍କ ତା ମମି ତାକୁ ଗାଳି ଦେଇ ଆସିଲେ ଟିଚରଙ୍କୁ, ବୃହସ୍ପତି ଖରାପ ହେଇଗଲା। ଦେବଗୁରୁ, ବିଦ୍ୟାଗୁରୁ, ଜ୍ଞାନର ଗୁରୁ, ଧନର ଗୁରୁ ସବୁ ଖରାପ ହେଇଗଲା। ଯେତେବେଳେ ବୃହସ୍ପତି ଖରାପ ହେଇଗଲା, 3 ଲେବୁଲରେ ମାଡ଼ ହେବ। କ'ଣ 3 ଲେବୁଲ? ଫାର୍ଷ୍ଟ ଲେବୁଲ, ଆପଣଙ୍କ ପିଲା ଭଲ ପାଠ ହେବନି। ଦ୍ୱିତୀୟ କଥା ହେଉଛି, ଆପଣ ଗାଳି ଦେଲେ ବୃହସ୍ପତିଙ୍କୁ, ବୃହସ୍ପତିକୁ ଆପଣଙ୍କ ଜାତକରେ ଖରାପ କରିଦେଲେ, ଆପଣଙ୍କର ମାଡ଼ ଖାଇବ, ଧନରେ ମାରିବ, ଜ୍ଞାନରେ ମାରିବ, ସେ ସବୁ କ୍ଷେତ୍ରରେ ମାରିବ। ତୃତୀୟ ଲେବୁଲ, ୟାର ପ୍ରଭାବ ଆପଣଙ୍କ ସାମଗ୍ରିକ କୁଣ୍ଡଳୀକୁ ଖରାପ କରିଦେବ। କାହିଁକି ନା ଇଏ ଦେବଗୁରୁ ବୃହସ୍ପତି। ତ ବୁଝନ୍ତୁ, ଛୋଟିଆ କଥାଟେ ତାର ପ୍ରୟୋଗ କେତେ ବିଶାଳ ଦେଖନ୍ତୁ। କିନ୍ତୁ ଯଦି ଆମେ ଏକଥା ନ ବୁଝିବା, ଆମେ କାହାକୁ କହିବା? ଏଇଠି ଦେଖନ୍ତୁ, ବୃହସ୍ପତି ଚଳନ ହେଉଛି, ଚଳନ ହେଇଯାଇଛନ୍ତି, କର୍କଟ ରାଶିରେ ରହିଲେ ପ୍ରତି ରାଶିକୁ ଭଲ ଫଳ ଦେବେ। ବୃହସ୍ପତି ପ୍ରତି ରାଶିର ଯେଉଁ ଯେଉଁ ଭାବକୁ ଦୃଷ୍ଟି ଦେବେ, ସେଇ ଭାବକୁ ପରିପୁଷ୍ଟ କରିଦେବେ।
ତେବେ ଏଠି କହିପାରିବା ଆମେ ଯେ ଅନେକ ସମୟରେ ଲୋକ ବିଶ୍ୱାସ କରୁଛନ୍ତି ଆଷ୍ଟ୍ରୋଲୋଜରଙ୍କ ଉପରେ, ତ ଲୋକମାନେ ବୁଝିବା ଦରକାର, ଲୋକମାନେ ଶିକ୍ଷିତ ହେବା ଦରକାର, ଲୋକମାନଙ୍କର ଅଜ୍ଞାନ, ଲୋକମାନଙ୍କର ମୂର୍ଖତା ଏମାନେ ଫାଇଦା ଉଠାଉଛନ୍ତି।
ଆଜ୍ଞା, ମୁଁ ତ ବହୁତ ଶତ୍ରୁ କ୍ରିଏଟ୍ କରିସାରିଲିଣି, କିନ୍ତୁ ମୋ ଉଦ୍ଦେଶ୍ୟ ନୁହଁ ଯେ କି ଲୋକ ମୋ ପାଖକୁ ଆସନ୍ତି ବୋଲି। ମୁଁ ଏ ଦେବବିଦ୍ୟାକୁ ରକ୍ଷା କରିବାକୁ ଚାହୁଁଛି। ଆଜ୍ଞା, ଗୋଟେ କଥା କହିବି, ଆପଣ ଦେଖନ୍ତୁ, ଯଦି ଆପଣ ଡେଟା ଭଲ କି କଲେକ୍ଟ କରିବେ, ଆପଣ ନିଜ ଆଖିରେ ଦେଖନ୍ତୁ, ଜ୍ୟୋତିଷମାନଙ୍କର ଶେଷ ସମୟ ଅତି କଷ୍ଟଦାୟକ ହୁଏ। କାରଣ ଯଦି ଜଣେ ଭଲ ଜ୍ୟୋତିଷ ବି, ସେ ଅନେକ ଲୋକଙ୍କର ଗ୍ରହ ନକ୍ଷତ୍ର ବିଷୟରେ କଥାବାର୍ତ୍ତା କରୁଛି, ତାର କର୍ମଫଳକୁ ସଜାଡ଼ିବାକୁ, ଭାଗ୍ୟଫଳକୁ ସଜାଡ଼ କରିବା ପାଇଁ ପ୍ରତିକାର ବ୍ୟବସ୍ଥା କରୁଛି। ଏନର୍ଜି ଲସ୍ ହୁଏନି ଆଜ୍ଞା, ଏନର୍ଜି ଟ୍ରାନ୍ସଫର ହୁଏ। ଫଳରେ ଜ୍ୟୋତିଷମାନଙ୍କ ପାଖକୁ ଆସେ। ଆଉ ଯେଉଁମାନେ ଠକି ଠାକି କରି ମିଟିଅରିକ୍ ରାଇଜ୍ ହେଉଛି, ତାଙ୍କର ବେଳକାଳ ବି ସେଇ ଗୁଣରେ ହେବ। ଆପଣ ଏବେ ବି ଡାଟା ଦେଖିବେ, ଅନେକ ଏଇ ଓଡ଼ିଶାର ବହୁତ ପ୍ରତିଷ୍ଠିତ ଜ୍ୟୋତିଷ ଶେଷ ଭଲ ହେଇନି ଆଜ୍ଞା। ତାର କାରଣ ଏନର୍ଜି ଲସ୍ ହୁଏନି, ଟ୍ରାନ୍ସଫର ହୁଏ। ତେଣୁ ପ୍ରଥମେ ଜ୍ୟୋତିଷ ପ୍ରଫେସନାଲ ଏଥିକ୍ସ ବା ବୃତ୍ତିଗତ ନୈତିକତାଟାକୁ ବୁଝିବା ଦରକାର, ନହେଲେ ଫଳାଫଳ ନିଶ୍ଚିତ ଭାବେ ଅସୁବିଧା ହେବ। କିନ୍ତୁ ମନେ ରଖନ୍ତୁ, ୟା ମାନେ ନୁହଁ ଯେ କିଛି ହେବନି। ବୃହସ୍ପତି କର୍କଟ ରାଶିରେ ରହି ପ୍ରତି ରାଶି ପାଇଁ ବିଭିନ୍ନ ଭାବକୁ ପରିପୁଷ୍ଟ କରିବେ। ଯେମିତିକି ମେଷ ରାଶିର ଅଷ୍ଟମ ଭାବକୁ ପଞ୍ଚମ ଦୃଷ୍ଟି ଦେବେ, ଦଶମ ଭାବ କର୍ମ ଭାବକୁ ସପ୍ତମ ଦୃଷ୍ଟି ଦେବେ ଏବଂ ସିଏ ଦ୍ୱାଦଶ ଭାବକୁ ନବମ ଦୃଷ୍ଟି ଦେବେ। ତାହେଲେ 8, 10, 12 ଭାବ ପରିପୁଷ୍ଟ ହେଇଯିବ। ଅଷ୍ଟମ ଭାବ କ'ଣ? ଖାଲି ମୃତ୍ୟୁ ନୁହଁ ଆଜ୍ଞା, ଖାଲି ଉତ୍ଥାନ ପତନ ନୁହଁ, ହଠାତ୍ ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ଯେଉଁ ଦୈବୀ ବିଦ୍ୟା, ଯାହାକୁ ଅକଲ୍ଟ ସାଇନ୍ସ କୁହାଯାଏ, ଗୁପ୍ତ ବିଦ୍ୟା କୁହାଯାଏ। ତେଣୁ ଏ ସମୟରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବା ହେତୁ ଏ ଲୋକମାନେ ସ୍ପିରିଚୁଆଲ ଟେଣ୍ଡେନ୍ସି ବଢ଼ିଯାଏ ମେଷ ରାଶିର, ଏବଂ ପୈତୃକ ସମ୍ପତ୍ତି, ଗୁପ୍ତ ସମ୍ପତ୍ତି ବା ଲଟେରୀ ମିଳିଯିବାର ଚାନ୍ସ ବା ଇନ୍ସୁରାନ୍ସ କ୍ଷେତ୍ରରୁ ଲାଭବାନ ହେବାର ଦେଖାଯାଏ। ଖାଲି ମୃତ୍ୟୁ ନୁହଁ। ଦଶମ ସ୍ଥାନ ପରିପୁଷ୍ଟ ହେଲା ମାନେ କର୍ମସ୍ଥାନ ପରିପୁଷ୍ଟ ହେଲା, ତ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ବଢ଼ିଯିବ।
ଦ୍ୱାଦଶ ଭାବ, ବ୍ୟୟ ଭାବ, ବିଦେଶ ଭାବ, ହସ୍ପିଟାଲାଇଜେସନ, ନିବେଶର ଭାବ। ତେଣୁ ଏଇ ସମୟରେ ଯଦି ନିବେଶ କରନ୍ତି, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ମେଷ ରାଶିବାଲା ଭବିଷ୍ୟତରେ ଅତି ଉଚ୍ଚ ଲାଭ ପାଇବେ। ତେଣୁ ଭାବନ୍ତୁ, ଏମାନେ କହିଲେ ମେଷ ରାଶିରେ ଖରାପ ହେଇଗଲା, କିନ୍ତୁ ଟିକିଏ ଆପଣଙ୍କର ଚିନ୍ତା ଚୈତନ୍ୟ ବିବେକକୁ ଟିକିଏ ହଟେଇ ଦେଇ ଯେତେବେଳେ ପ୍ରୟୋଗ କରିବେ, ଯେଉଁଟା ଏମାନେ କହୁଛନ୍ତି ଖରାପ, ସେଇ ଦିଗରେ ଭଲ ଫଳ ମିଳିବ। ତେଣୁ ଜ୍ୟୋତିଷକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଯେତେବେଳେ ଆମେ ଦେଖିବା, ସେତେବେଳେ ସବୁ ଶୁଭଙ୍କରୀ ହେଇଯିବ। ମୁଁ ଏଠି କହିବି, ବୃହସ୍ପତି ନୈସର୍ଗିକ ଶୁଭଗ୍ରହ ହେଇଥିବାରୁ ସମସ୍ତଙ୍କ ଭିତରେ ଚେତନା ଜାଗ୍ରତ ହଉ, ସମସ୍ତଙ୍କ ଭିତରେ ଚୈତନ୍ୟ ଜାଗ୍ରତ ହଉ, ସମସ୍ତଙ୍କୁ ମଙ୍ଗଳ ଆଉ ଶୁଭ କରିବା ପାଇଁ ସେଇ ଯେଉଁ ଦୃଷ୍ଟିଭଙ୍ଗୀ ସେଇଟା ଜାଗ୍ରତ ହେଇଯାଉ, ତାହା ହିଁ ହେବ କର୍କଟ ରାଶି ଉଚ୍ଚସ୍ଥ ରାଶିରେ ବୃହସ୍ପତିଙ୍କର ସାମଗ୍ରିକ ଭାବେ ସାରା ବିଶ୍ୱକୁ ଆଶୀର୍ବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବୃହସ୍ପତି ଚଳନକୁ ନେଇ କ'ଣ ପ୍ରକୃତରେ ରହିଛି। ଅନେକ ସମୟରେ ଅନେକ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ପ୍ରକୃତରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେଉଛି, କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେବା ଆବଶ୍ୟକତା ରହିଛି, ଏହା ତ ଲୋକଙ୍କ ଉପରେ ଛାଡ଼ିବା। କାରଣ ଅନେକ ଦର୍ଶକ ଆମର ଅଛନ୍ତି ଯେଉଁମାନେ କି ଅନ୍ଧ ଭଳି ବିଶ୍ୱାସ କରନ୍ତି ଆଷ୍ଟ୍ରୋଲୋଜିକୁ ଆଉ ଜ୍ୟୋତିର୍ବିଦ ଯାହା କୁହନ୍ତି ସେଇଆ ପାଳନ କରନ୍ତି, କିନ୍ତୁ ପ୍ରକୃତରେ ସେଇ ଜ୍ୟୋତିର୍ବିଦ ଆପଣଙ୍କୁ କେଉଁ ରାସ୍ତାରେ ନେଉଛନ୍ତି ତାକୁ ମଧ୍ୟ ଦେଖିବା ଆପଣଙ୍କ ଦାୟିତ୍ୱ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।